ଡିସେମ୍ବର 1ରୁ ପୁଣିଥରେ ଲାଗୁ ହେବ ନୂଆ ପରିବହନ ନିୟମ, ଆଉ ମିଳିବନି ଛାଡ଼। ଯଥେଷ୍ଟ ସମୟ ଦିଆଗଲା ପରେ ଏଥର ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବେ ଜୋରଦାର ହେବ ଧରପକଡ଼। କାଗଜପତ୍ର ଠିକ୍ ନଥିଲେ ଏଥର ଗଣିବାକୁ ପଡ଼ିବ ବହୁତ ସାରା ଟଙ୍କା। ପୁଣି ଥରେ ରାଜ୍ୟରେ ପରିବହନ ବିଭାଗ ଓ ପୋଲିସ କାଟିବେ ଫାଇନ୍। ସରକାର 3 ମାସ ମହଲତ ଦେଇଥିବା ବେଳେ ତାର ଅବଧି ଏବେ ଶେଷ ହେବାକୁ ବସିଲାଣି। ଏହା ମଧ୍ୟରେ ସମସ୍ତେ କାଗଜପତ୍ର ଠିକ୍ କରିସାରିଥିବ ବୋଲି ସରକାରଙ୍କ ଆଶା। ଏବେ ପୁଣି ସମସ୍ତଙ୍କ ଛାତିରେ ପଶିଛି ଛନକା। ଆରମ୍ଭ ହେଲା କାଉଣ୍ଟଡାଉନ୍। ଯଦି ଏବେ ସୁଦ୍ଧା ଆପଣ ଆପଣଙ୍କ ଗାଡ଼ି କାଗଜପତ୍ର ଠିକ୍ କରିନାହାନ୍ତି, ତେବେ ଆପଣଙ୍କ ହାତରେ ରହିଲା ମାତ୍ର 10 ଦିନ। କାରଣ ସରକାର ଦେଇଥିବା ମହଲତ ଶେଷ ହେଉଥିବା ବେଳେ ଡିସେମ୍ବର 1ରୁ ଆରମ୍ଭ ହୋଇଯିବ କଡ଼ାକଡ଼ି ଚେକିଂ। ସମସ୍ତ କାଗଜପତ୍ର ସହିତ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗଣିବେ ହଜାର ହଜାର ଟଙ୍କା। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ସତର୍କ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେତେ ବି ପାରୁଛନ୍ତି ଆପଣ ଏଇ ଭିଡ଼ିଓକୁ ସେୟାର କରି ସାଙ୍ଗମାନଙ୍କୁ ଯେମିତି ହେଲେ ବି ଜଣାଇ ଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।